ହ୍ୟାଲୋ ଏଭ୍ରିୱାନ୍, ଦେଖ, ଆଜି ଆମେ କାଣା ଆମର ଟ୍ରାନ୍ସଲେସନର ଷ୍ଟ୍ରକ୍ଚର 9 ଆଲୋଚନା କର୍ମା। ଆମର ବହିରେ ଦେଇଥିବା କିଛି ଉଦାହରଣ। ଇ ଷ୍ଟ୍ରକ୍ଚର 9ରେ କାଣା କାଣା ବ୍ୟବହାର ହେବା? I am not R you are not. ଇନେ ନଟ୍ର ବ୍ୟବହାର କର୍ମା। କାଲି କହିଥିଲା, କାଲି କାଣା I am are you ଆର୍ ବ୍ୟବହାର ହଉଥିଲା। ଆଜି I am not, you are not ବ୍ୟବହାର ହେବା। କିଛି ଉଦାହରଣ ଲେଖିଯା ଦେଖ, ତାହାକେ ଆମେ ପହିଲା ବୁଝମା, ତାପରେ ଅନୁବାଦ କର ଯେନ୍ଟା ଦେଇକି ତାହାକେ ଆମେ ଆଲୋଚନା କର୍ମା। ମୁଁ ଜଣେ ପିଲା ନୁହେଁ। ମୁଁ ବୋଇଲେ କାଣା? ଆଇ। ତାର ସାଙ୍ଗେ କାଣା ଭାର୍ବ ରହିବା? ଆମ୍। ତାପରେ ସେ କହି ଯେହେତୁ ନଟ୍ ଲାଗବା ଆମ୍ ପରେ, I am not, ନୁହେଁ ଯେହେତୁ ଲାଗିଛେ, ମୁଁ ନୁହେଁ, I am not। ଜଣେ ବେଲେ ଏ, ତାପରେ ବୟ ବେଲେ ବାଲକ ବା ପିଲା। ବୁଝିହେଲା? I am not a boy, ମୁଁ ଜଣେ ପିଲା ନୁହେଁ। ତାପରେ ତୁମେ ଜଣେ ଛାତ୍ର ନୁହେଁ। ତୁମେ ନୁହେଁ, ତୁମେ ବେଲେ କାଣା? You ଆର୍, ତାପରେ ନଟ୍। ତୁମେ ବୋଲେ ୟୁ, ସେଥିରେ ଭାର୍ବ ଲାଗବା ଆର୍, ନୁହେଁ ଇଂଲିଶ କାଣା? ନଟ୍। ଜଣେ ବେଲେ ଏ, ଷ୍ଟୁଡେଣ୍ଟ ବୋଲେ ଛାତ୍ର। You are not a student, ତୁମେ ଜଣେ ଛାତ୍ର ନୁହେଁ। ତାପରେ ମୁଁ ଜଣେ ବୁଢ଼ା ଲୋକ ନୁହେଁ। ମୁଁ ନୁହେଁ ଆଗ ହବା, ମୁଁ ଆର୍ ନୁହେଁ କେମିତି ହଉଛି ଫର୍ମାଟରେ ଦେଖ। ମୁଁ ଆଇ, ତାର ସାଙ୍ଗେ ଭାର୍ବ ରହିଲା ଏମ୍, ତାପରେ ଲାଷ୍ଟଟା ହେଲା ନୁହେଁ, ନଟ୍। ତାପରେ ଜଣେ ବେଲେ ଏଇନେ ଆନ୍ ଲାଗବା, କାହିଁକି ଓଲ୍ଡ ମ୍ୟାନ୍ ର ଫାଷ୍ଟ ଅକ୍ଷର ଓ ଅଛେ, ସେଥିଲାଗି ତାର ଆଗରେ କାଣା ବସବା? ଆନ୍ ବସବା। I am not an old man, ମୁଁ ଜଣେ ବୁଢ଼ା ଲୋକ ନୁହେଁ। ତାପରେ କାଣା ଇଏ? ତୁମେ ଜଣେ ଶିଶୁ ନୁହଁ। ତୁମେ ବୋଲେ କାଣା? ୟୁ। ସେଥିରେ ଭାର୍ବ କାଣା ରହିବା? ଆର୍। ତାପରେ ନୁହେଁ ଇଂଲିଶ କାଣା? ନଟ୍। ଜଣେ ବେଲେ ଏ, ଶିଶୁ ବୋଲେ child. You are not a child, ତୁମେ ଜଣେ ଶିଶୁ ନୁହଁ। ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ଇଂଲିଶ କାଣା? ଆଇ। ତାର ସାଙ୍ଗେ ଭାର୍ବ ରହିବା ଏମ୍, ତାପରେ ନୁହେଁ ଇଂଲିଶ ନଟ୍। ଜଣେ ବେଲେ ଏ, ଶିକ୍ଷକର English teacher. I am not a teacher, ମୁଁ ଜଣେ ଶିକ୍ଷକ ନୁହେଁ। ଏଇଟା ଷ୍ଟ୍ରକ୍ଚର 9ର ଉଦାହରଣ। ତାପରେ ଅନୁବାଦ କର ବର୍ତ୍ତମାନ କର୍ମା। ଦେଖ, 9 ନମ୍ବର ଷ୍ଟ୍ରକ୍ଚର ଅନୁବାଦ କର୍ମା ବର୍ତ୍ତମାନ। କାମ ଯେ ଦେଖ, ତୁମେ ଗୋଟିଏ ଗଧ ନୁହେଁ। ତୁମେ ଇଂଲିଶ ଆମେ କାଣା ଜାଣିଛୁ? ୟୁ। ତାପରେ ସେଥିରେ ଭାର୍ବ କାଣା ରହିବା? ଆର୍। ତାପରେ ନୁହେଁ, ତୁମେ ନୁହେଁ ବୋଲେ you are not. ଗୋଟିଏ ଗଧ ବୋଲେ ଏ ଡଙ୍କି, DONKEY, donkey ମାନେ ଗଧ। You are not a donkey, ତୁମେ ଗୋଟିଏ ଗଧ ନୁହଁ। ତାପରେ କଣ ଯେ ମୁଁ ତୁମର ମୁନିବ ନୁହେଁ। ମୁଁ ବୋଇଲେ କାଣା ଜାଣିନା? ଆଇ। ସେଥିରେ ଭାର୍ବ ଲାଗବା ଆମ୍। ନୁହେଁ ଇଂଲିଶ କାଣା? Not. I am not ତୁମର ମୁନିବ। ତୁମର ଇଂଲିଶ କାଣା? ୟୋର। ମୁନିବ ବୋଲେ ମାଷ୍ଟର, MASTER, ମାଷ୍ଟର ବୋଲେ ମୁନିବ। I am not your master. ତାପରେ ତୁମେ ଜଣେ ଡାକ୍ତର ନୁହେଁ। ତୁମେ ବୋଲେ କାଣା? ୟୁ। ସେଥିରେ ଭାର୍ବ କାଣା ରହିବା? ଆର୍। ତାପରେ ତୁମେ ନୁହେଁ ବୋଲେ you are not. ଜଣେ ବୋଲେ ଏ, ଡାକ୍ତର ବୋଲେ ଡକ୍ଟର, DOCTOR, doctor ମାନେ ଡାକ୍ତର। You are not a doctor, ତୁମେ ଜଣେ ଡାକ୍ତର ନୁହଁ। ମୁଁ ଜଣେ ଭିକାରୀ ନୁହେଁ। ମୁଁ ବୋଲେ କାଣା? ଆଇ। ସେଥିରେ ଭାର୍ବ କାଣା ରହିବା? ଆମ୍। ମୁଁ ନୁହେଁ, I am not। ଜଣେ ବୋଲେ ଏ, ଭିକାରୀ ବୋଲେ ବେଗର, BEGGER, ବେଗର ବୋଲେ ଭିକାରୀ। I am not a beggar, ମୁଁ ଜଣେ ଭିକାରୀ ନୁହେଁ। BEGGAR କାଣା ହେବା? BEGGAR, ER ନାହିଁ, କାଣା ହେବା? AR, beggar, BEGGAR, beggar ମାନେ ଭିକାରୀ। ତାପରେ ତୁମେ ଜଣେ କୃଷକ ନୁହଁ। ତୁମେ ଇଂଲିଶ କାଣା? ୟୁ। ତାର ସାଙ୍ଗେ ଭାର୍ବ କାଣା ରହିବା? ଆର୍। ତାପରେ ନୁହଁ, ୟୁ, ତୁମେ ନୁହେଁ ବୋଲେ you are not. ତାପରେ ଜଣେ ବେଲେ ଏ, କୃଷକ ବେଲେ ଫାର୍ମର, FARMER, farmer ମାନେ କୃଷକ। You are not a farmer, ତୁମେ ଜଣେ କୃଷକ ନୁହଁ। ମୁଁ ଜଣେ ଦୋକାନୀ ନୁହେଁ। ମୁଁ ବେଲେ କାଣା? ଆଇ। ତାର ସାଙ୍ଗେ ଭାର୍ବ କାଣା ରହିବା? ଆମ୍। ତୁମେ ନୁହେଁ, I am not। ଜଣେ ବେଲେ ଏ, ଦୋକାନୀ ଅର୍ଥ ସପକିପର, SHOPKEEPER, ସପକିପର ବେଲେ ଦୋକାନୀ। I am not a shopkeeper, ମୁଁ ଜଣେ ଦୋକାନୀ ନୁହେଁ। ତାପରେ ତୁମେ ଗୋଟିଏ ବଳଦ ନୁହେଁ।
ନୁହଁ। ତୁମେର ଇଂଲିଶ କାଣା? ୟୁ। ସେଥିରେ ଭାର୍ବ କାଣା ରହିବା? ଆର୍। ନୁହେଁ ବୋଲେ କାଣା? ନଟ୍। ତୁମେ ନୁହଁ, you are not. ଗୋଟିଏ ବଲଦ ବୋଲେ ନା ଅକ୍ସ ମାନେ ବଲଦ, ସେଥିଲାଗି ଏ ନାଇଁ ଲଗେଇକିରି କାଣା ଲଗାବି? An ox. You are not an ox. ତୁମେ ଗୋଟିଏ ବଲଦ ନୁହଁ। ଏହା ଗୋଟିଏ କୋକିଶିଆଲି ନୁହେଁ। ଏହାର ଇଂଲିଶ କାଣା? ଇଟ୍ ବା ଦିସ୍ ବି ଲଗେଇ ପାରମା, କିନ୍ତୁ ଇଟ୍ ଲଗାମା। It is not a fox. F O X, fox ବୋଲେ କାଣା? କୋକିଶିଆଲ। ଏହା ଗୋଟିଏ କୋକିଶିଆଲି ନୁହେଁ। It is not a fox. ତାପରେ ଏପଟକେ ଯିମା, ଆର୍ ଦୁଇଟା ଅଛେ। ମୁଁ ଜଣେ ରାଜା ନୁହେଁ। ମୋର ଇଂଲିଶ କାଣା? ଆଇ। ତାର ସାଙ୍ଗେ ଭାର୍ବ ରହିବା ଆମ୍। ମୁଁ ନୁହେଁ, I am not. ଜଣେ ବୋଲେ ଏ, ରାଜା ଅର୍ଥ king. I am not a king. ମୁଁ ଜଣେ ରାଜା ନୁହେଁ। ତୁମେ ଜଣେ ରାଣୀ ନୁହଁ। ତୁମେ ବୋଲେ ୟୁ, ସେଥିରେ ଭାର୍ବ କାଣା ରହିବା? ଆର୍। ତୁମେ ନୁହଁ ବୋଲେ you are not. ଜଣେ ବୋଲେ ଏ, ରାଣୀ ଅର୍ଥ queen, Q U E E N, queen ବୋଲେ ରାଣୀ। You are not a queen. ତୁମେ ଜଣେ ରାଣୀ ନୁହଁ। ଇଏ ଥିଲା ଆମ ଷ୍ଟ୍ରକ୍ଚର 9ର ଅନୁବାଦ କର। ଯଦି ଭିଡ଼ିଓଟା ଭଲ ଲାଗିଛେ, ତମର ସାଙ୍ଗସାଥିକେ ସେୟାର କରବାର ସହିତ କମେଣ୍ଟ କରବ, ଲାଇକ୍ କରବ ଆଉ ସେୟାର କରବ।